ତ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ବୁଲେଟିନକୁ ଆଗକୁ ବଢ଼ାଇବା। ରାଉରକେଲାରୁ ଆସୁଛି, ଉଦିତ ନଗର ଥାନା ଅଞ୍ଚଳରେ ଗୁଳିମାଡ଼ ହୋଇଥିବାର ଖବର ଆସି ପହଞ୍ଚୁଛି। ମାଲଗୋଦାମ ବସ୍ତିରେ ଗୋଷ୍ଠୀ ସଂଘର୍ଷ ପରେ ଗୁଳିମାଡ଼ ଏବଂ ଭୁଜାଲିରେ ଆକ୍ରମଣ ଯୋଗୁଁ ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଜଣେ ଗୁଳିମାଡ଼ରେ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଭୁଜାଲି ମାଡ଼ରେ ଆହତ ହୋଇଥିବାର ସୂଚନା ମିଳିଛି। ଗୁଳିମାଡ଼ରେ ଆହତ ହୋଇଥିବା ବ୍ୟକ୍ତି ରୋହିତ ପଟ୍ଟନାୟକ ଏବଂ ଭୁଜାଲି ମାଡ଼ରେ ଆହତ ରାଜୀବ ଚୌଧୁରୀ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଉଦିତନଗର ପୋଲିସ ପହଞ୍ଚିଛି। ଘଟଣାର ତଦନ୍ତ କରାଯାଉଛି ଏବଂ ତା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ମଧ୍ୟ କରାଯାଉଛି। କ'ଣ ପାଇଁ ଏଭଳି ଏକ ଗୁଳିମାଡ଼ ହୋଇଛି, ସେ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା। ଆମ ରାଉରକେଲା ବ୍ୟୁରୋ ଚିଫ୍ ଅଛନ୍ତି ଆମ ସହିତ ପବନ ତିୱାରୀ ଫୋନ୍ ଲାଇନରେ। ପବନ, ଏ ପୁରା ଘଟଣା କ'ଣ?
ଭବାନୀ, ଏବେ ଯାହା ତାଜା ଚିତ୍ର ଯାହା ଯଦି କହିବାକୁ ଚାହିଁବି, ତେବେ ଘଟଣାସ୍ଥଳରେ ରାଉରକେଲାର ଯୋଉ ଏସପି ରହିଛନ୍ତି କେ ଶିବାସୁବ୍ରମଣୀ, ସେ ମଧ୍ୟ ନିଜେ ପହଞ୍ଚିଛନ୍ତି ଏବଂ ପାଖାପାଖି 5 ପ୍ଲାଟୁନ ଫୋର୍ସ ମଧ୍ୟ ମହଜୁଦ ଅଛନ୍ତି। ଯୋଉଠି ଘଟଣାସ୍ଥଳରେ ଯୋଉ କୁହାଯାଉଛି ମାଲଗୋଦାମ ବସ୍ତି ଯୋଉ କୁହାଯାଉଛି, ଯୋଉଠି ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ତାପରେ ଗୁଳିମାଡ଼ ପର୍ଯ୍ୟନ୍ତ କଥା ଯାଇଥିଲା, ସେ ଘଟଣାସ୍ଥଳରେ ଏସପି ନିଜେ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ 5 ପ୍ଲାଟୁନ ଫୋର୍ସ, ତା ସହିତ ପ୍ଲାଣ୍ଟସାଇ ଥାନା ଅଧିକାରୀ ଏବଂ ଉଦିତନଗର ଥାନା ଅଧିକାରୀ ଏବଂ ସବ୍ ଇନ୍ସପେକ୍ଟର, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ଗଣ୍ଡଗୋଳ ହେଇଥିଲା, ତାକୁ କିପରି ଭାବରେ ଭିଡକୁ ଭଙ୍ଗାଯାଇ ପାରିବ, ଭିଡକୁ ଭଗାଯାଇ ପାରିବ, ସେ ନେଇକି ଏସପି ନିଜେ ତଦାରଖ କରୁଛନ୍ତି। ଏବଂ ଆଜି ହଠାତ୍ ସନ୍ଧ୍ୟାରେ 8ଟାରୁ 9ଟା ଭିତରେ ହିଁ ଏ ଘଟଣା ଘଟିଛି ବୋଲି ଯାହା ସୂଚନା ରହିଛି। ତେବେ କେଉଁ କାରଣରୁ ଏ ଯୋଉ ଯାହା କୁହାଯାଉଛି ବା ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ଖବର ପାଇଛି ଯେ ସାମାନ୍ୟ ପ୍ରଥମେ ବଚସା ହୋଇଥିଲା ଏବଂ ବଚସା ଏତେ ମାତ୍ରାରେ ବଢିଥିଲା ଯେ ତାହା ପରେ ଗୁଳିମାଡ଼କୁ ଯାଇଥିଲା ଏବଂ ଖଣ୍ଡାରେ ମଧ୍ୟ ଆକ୍ରମଣ କରାଯାଇଛି। ଯୋଉ ଦୁଇ ଜଣ ବ୍ୟକ୍ତି ଯୋଉ ଆକ୍ରମଣ ଯୋଉ ଶିକାର ହେଇଛନ୍ତି, ସେମାନେ ଏବେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେମାନେ ଚିକିତ୍ସାଧୀନ ଅଛନ୍ତି ଏବଂ ଏବେ ଆହୁରି ମଧ୍ୟ
ସେମାନଙ୍କ ଅବସ୍ଥା ଠିକଠାକ ନା ପବନ?
ନିଶ୍ଚିତ ଭାବେ ଦି ଜଣଙ୍କର ଅବସ୍ଥା ଆମେ ମଧ୍ୟ ତାଙ୍କ ସହିତ କଥା ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା ହେଲା ଦି ଜଣଙ୍କ ଅବସ୍ଥା ଏବେ ଭଲ ଅଛି, କିନ୍ତୁ ଯେହେତୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଏବେ ଲାଗି ରହିଛି କହିପାରିବା ଭବାନୀ, ଯେହେତୁ 5 ପ୍ଲାଟୁନ ଫୋର୍ସ ଏବେ ପହଞ୍ଚି ସାରିଛନ୍ତି ଏବଂ ଆହୁରି ଫୋର୍ସ ମଧ୍ୟ ମଗାଯାଇଛି। ଆମେ ମଧ୍ୟ ଏସପିଙ୍କ ସହିତ କଥାବାର୍ତ୍ତା କରୁଛୁ। ଏସପି କହୁଛନ୍ତି ଯେ ଘଟଣାସ୍ଥଳରେ ସେ ଉପସ୍ଥିତ ରହିଛନ୍ତି। ଘଟଣା ଯେହେତୁ ଟିକେ ଚାପା ଉତ୍ତେଜନା ରହିଛି, ତେଣୁକରି ଘଟଣା ଟିକେ ଶାନ୍ତ ପଡିବା ପରେ ନିଶ୍ଚିତ ରୂପେ ସେ ଆମକୁ ପ୍ରତିକ୍ରିୟା ଦେବେ। କିନ୍ତୁ କୋଉଠି ନା କୋଉଠି ଏଭଳିଆ ଏକ ସିଚୁଏସନରେ, ଯେଉଁଠି ପାଣ୍ଡାମିକ ସିଚୁଏସନ ଚାଲିଛି, କରୋନା ମହାମାରୀ ଚାଲିଛି, ସେ ମଧ୍ୟରେ ଏଭଳିଆ ଏକ ଘଟଣା ନିଶ୍ଚିତ ରୂପରେ ରାଉରକେଲା ପୋଲିସ ଜିଲ୍ଲା ପାଇଁ ଚ୍ୟାଲେଞ୍ଜିଂ ହେଇଛି। ଏବଂ ଯେହେତୁ ରାତି ସମୟ, ରାତି 11ଟା ସମୟ ହେଇସାରିଛି ଭବାନୀ, ତେଣୁକରି ଯୋଉ ବସ୍ତି ଅଞ୍ଚଳ ଯୋଉ ରହିଛି ଏଠି ମାଲଗୋଦାମ ଅଞ୍ଚଳରେ
ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ଉଦିତନଗର ପୋଲିସ ମଧ୍ୟ ପହଞ୍ଚିଛି। ଘଟଣାର ତନାଘନା ଜାରି ରଖିଛି, ତଦନ୍ତ ଜାରି ରହିଛି ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ପାଇଁ।